ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଟିକେ ଖରା ଏତେ ଜୋର ହେଉଛି, ଟିକେ ଲସି ପିଇବା ପାଇଁ ଇଚ୍ଛା ହେଲା। ତ ଏଇଠି ମ୍ୟାଙ୍ଗୋ ଫ୍ଲେଭରର ଲସି ବନେଇବି ଆଜି। ତ ଏଇଠି ଦହି ନେଇଯାଇଛି, ଏଇଟା ହୋମମେଡ଼୍ ରାବିଡ଼ି ବନେଇଥିଲି। ତ ଏଇଠି ରାବିଡ଼ିଟା ରଖିଦେଇଛି। ତ କାଜୁ, ଆଲମଣ୍ଡ ଆଉ ଖିସମିସ୍, ଚେରି, ନଡ଼ିଆ କୋରାଟା ତ ମେନ୍ ଦରକାର। ତ ନଡ଼ିଆ କୋରା ଆଉ ଆମ୍ବ ଖଣ୍ଡେ କୋରିକି ତାକୁ ରଖିଦେଇଛି। ତାପରେ ଏଇଠି ମ୍ୟାଙ୍ଗୋଟାକୁ, ମାନେ ଆମ୍ବଟାକୁ କୋରିକି ଦହିରେ ମିଶାଇଦେଲି। ତ ଇଏ ଆସିକି କହିଲେ କି ଏତେ ଦହି, ଏତେ ମ୍ୟାଙ୍ଗୋ ପକାଇଲେ ଆଉ ଲସିର ଫ୍ଲେଭର୍ ଆସିବନି। ତ ଆଉ ଟିକେ ଟିକେ ଉପରୁ କାଟି ଦେଇ ଅଳ୍ପ ଟିକେ ପକାଇ ତା ଦେହରେ ଟିକେ ଆଇସ୍ ପକାଇଦେଲି, ଟିକେ ଚିନି ପକାଇ ଦେଇ ଏବେ ଦହି ଆଉ ମ୍ୟାଙ୍ଗୋଟାକୁ ଯେଉଁ ରଖିଥିଲି, ତ ତାକୁ ପକାଇଦେଲି। ତ ତାକୁ ଟିକିଏ ଥରେ ଥରେ ଅଧା ଅଧା ବୁଲେଇ ଦେଇ ତାକୁ ମୋର ହେଇଗଲା। ଦହିଟାକୁ ମାନେ ଗ୍ରାଇଣ୍ଡ କରିଦେଲି ଟିକେ। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ କାଟିବାରେ ଏଠି ବ୍ୟସ୍ତ। ରିଧି ଆସୁଥାଏ, ବୁଲୁଥାଏ, ଖାଉଥାଏ, ପଚାରୁଥାଏ କ'ଣ ହେଉଛି, କ'ଣ ହେଉଛି। ତ ମୁଁ ଏଇଠି ମୋର ସବୁ ଡ୍ରାଏ ଫ୍ରୁଟ୍ସକୁ କୁଟ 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 କରି ସବୁ କାଟିଦେଲି, ଆଉ ଅଧା ଗୋଟା ଗୋଟା ରଖିଛି ତା ଉପରେ ସଜେଇବା ପାଇଁ। ତ ଏ ଯେଉଁ ଖରା ହେଉଛି, ବହୁତ ଦିନ ଆଗରୁ ମାନେ ଭାବିକି ରଖିଥିଲି ଟିକେ ଲସି ଘରେ ବନେଇବି। ତ ଆଜି ଫାଇନାଲି ସେ ଡେ ଆସିଯାଇଛି, ସଣ୍ଡେ ଆଜି। ତ ଇଏ ବି ଘରେ ଅଛନ୍ତି, ତ ସବୁ ଜିନିଷ ବି ଯୋଗାଡ଼ କରିକି ଆଣିକି ରଖିଥିଲି। ତ ସବୁ ଜିନିଷ କଟାକଟି ମୋର ହେଇଗଲା। ଦେଖନ୍ତୁ, ନଡ଼ିଆ କୋରାଟା ତ ମେନ୍ ଦରକାର, ତ ନଡ଼ିଆକୁ ବି ଆଣିକି କୋରିକି ରଖିଦେଇଛି। ତ ଏଇଠି ମୋର ହେଇଗଲା ଗ୍ରାଇଣ୍ଡ। ତ ଏବେ ଚାଲନ୍ତୁ ବନେଇବା। ତ ଏଇଠି ଗୋଟେ କାଚ ଗ୍ଲାସ୍ ନେଇଛି। ତ ଆମର ତ ଏଇଠି ମାନେ କାଚ ଗ୍ଲାସ୍ ନଥିଲା, ତ ଏଇଟା ଗୋଟେ ଗ୍ଲାସ୍ ଥିଲା। ତ ଏଇଠି ଯେଉଁ ରାବିଡ଼ି ରଖିଲି, ଆଗେ ରାବିଡ଼ିଟାକୁ ଗ୍ଲାସ୍ର ଚାରିପଟେ ଯାକ ପକାଇ ଦେଇ ତାପରେ ଯେଉଁ ଦହିକୁ ଟିକେ ଟିକେ ଗ୍ରାଇଣ୍ଡ କରିକି ରଖିଲି, ତାକୁ ଢାଳିଦେଲି। ପୁରା ଷ୍ଟାଇଲ୍ ମାରିକି ଟିକେ ଢାଳିଦେଲି। ଆଉ ତ ତାପରେ ଯେଉଁ ଜିନିଷ ସବୁ ନଡ଼ିଆ କୋରା, କାଜୁ, ଖିସମିସ୍, ଆଲମଣ୍ଡ ଆଉ ଚେରି ରଖିଲି, ତାକୁ ପୁରା ସଜେଇଦେଲି ତା ଭିତରେ। ଦେଖନ୍ତୁ କେମିତି ଦେଖାହେଉଛି ପୁରା। ତ ଆଗ ଡ୍ରାଏ ଫ୍ରୁଟ୍ସ, କଟା ଡ୍ରାଏ ଫ୍ରୁଟ୍ସକୁ ପକାଇଦେଲି। ତାପରେ ଟିକେ ନଡ଼ିଆ କୋରା ପକାଇ ପୁଣି ଆଉ ଟିକେ ରାବିଡ଼ି ପକାଇ ଦେଇ ତାକୁ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ପିଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ, I think so. ମାନେ ମୁଁ ଭାବୁଛି ଏମିତି ଭଲ ଲାଗିବ ବୋଲି। ତା ଉପରେ ଆଉ ଟିକେ ରାବିଡ଼ି ପକାଇ ଦେଇ ତ ଏବେ ମୋର ହେଇଗଲା ରେଡ଼ି। ଦେଖନ୍ତୁ। ତ ଏଇ ମୋବାଇଲରେ ସବୁବେଳେ ଦେଖି ଦେଖି ରାବିଡ଼ି ପାଇଁ ବହୁତ ଇଚ୍ଛା ହେଉଥିଲା ରାବିଡ଼ି ପିଇବା ପାଇଁ। ତ ଆଜି ଫାଇନାଲି ରାବିଡ଼ି ଲସି ଘରେ ହେଲା ଆମର। ତ ଏଇଠି ଦେଖନ୍ତୁ। ତ ଏଇ ମ୍ୟାଙ୍ଗୋଟାକୁ ଯେଉଁ ବେଶୀ ହେଇଯାଇଥିଲା ତାକୁ ରଖିଲି, ତାକୁ ବି ଟିକେ ମ୍ୟାଙ୍ଗୋଟାକୁ ପକାଇଦେଲି ଉପରେ, ତ ମାନେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆଉ ଇଏ କହୁଥିଲେ କି ମ୍ୟାଙ୍ଗୋ ଫ୍ଲେଭର କର, ମ୍ୟାଙ୍ଗୋ ଫ୍ଲେଭର କର, ସେଇଥିପାଇଁ ମ୍ୟାଙ୍ଗୋ ପକାଇଲି। ନହେଲେ ଆପଣ ଚାହିଁଲେ ଖାଲି ଦହିରେ ବି କରିପାରିବେ। ତ ଏଇଠି ଆଉ ଯେଉଁ ଗୋଟା ମାନେ କାଟି ନଥିଲି, ଗୋଟା ଗୋଟା ରଖିଥିଲି, ତ ତାକୁ ପକାଇକି ଗ୍ଲାସ୍ଟାକୁ ପୁରା ଭଲସେ ସଜେଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ବହୁତ ହି ଟେଷ୍ଟ ବି ବହୁତ ଭଲ ଥିଲା। ତ ଦେଖନ୍ତୁ, ଆପଣମାନେ ବି ଥରେ ଥରେ ବନାନ୍ତୁ ଏମିତି ମୁଁ ଯେମିତି ବନେଇଛି। ଆଉ ରାବିଡ଼ିର ଭିଡ଼ିଓଟା ମୁଁ ବହୁତ ଜଲ୍ଦି ମାନେ ଭିଡ଼ିଓ ବନେଇବି, ରାବିଡ଼ିଟା ହୋମମେଡ଼୍ ରାବିଡ଼ି ଘରେ କେମିତି କରିଥିଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ରାବିଡ଼ି ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ସେ ସଜେଇ ଦେଇଛି। ତ ରିଧି ଏଠି ଆଉ ଟିକେ ନଡ଼ିଆ ପକେଇକି ତାକୁ ଗାର୍ନିଶ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୋ ରାବିଡ଼ି, ଆଉ ଟେଷ୍ଟ ବି ସେମିତି ବହୁତ ହି ବଢ଼ିଆ ଥିଲା।